ସମ୍ବଲପୁର ସହରର ବହୁ ଚର୍ଚ୍ଚିତ ଏମସିଏକ୍ସ ସିଟି ମହାଠକେଇ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସନ୍ତୋଷ କୁମାର ଆଚାର୍ଯ୍ୟଙ୍କ ମୋଟ 58 ଗୋଟି ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କଲା ସମ୍ବଲପୁର ପୋଲିସ। ଏଥିସହ ମୋଟ 81,20,000 ଟଙ୍କାକୁ ଫ୍ରିଜ୍ କରାଯାଇଛି। ଏନେଇ ଜିଲ୍ଲା ପୋଲିସ ମୁଖ୍ୟାଳୟଠାରେ ପୋଲିସ ଆଇଜି ହିମାଂଶୁ ଲାଲ ଓ ଏସ୍ପି ମୁକେଶ କୁମାର ଭାମୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
जो केस नंबर 41 ଆଗରୁ ହେଇଥିଲା 18 ଫେବୃଆରୀ, ସେ ସ୍ପେଶାଲି ଯେ ଫାଇନାନ୍ସିଆଲ ଫ୍ରଡ୍, ଯେମିତି ଆଇଜି ସାର୍ କହିଥିଲେ, ସନ୍ତୋଷ କୁମାର ଆଚାର୍ଯ୍ୟ ଜଣେ ନାମରେ ଲୋକମାନେ ସେ ଗୋଟେ ମୋଡସ୍ ଅପରେଣ୍ଡି ତିଆରି କଲା। ଇନିସିଆଲି ଲୋକର ସେ କହିଲେ, ସ୍ପେଶାଲି 2014 ମସିହାରୁ ନେଇକି 2023 ମସିହା ତକ ସେ ବିଭିନ୍ନ ତରହର ଟ୍ରାଞ୍ଜାକ୍ସନ୍ ସେ କରି ଆସୁଛି। ତାର ଟ୍ରାଞ୍ଜାକ୍ସନ୍ ସେ 2014 ମସିହାରୁ 17 ମସିହାରେ ସେ ଲୋକଙ୍କୁ ଦେଖାଇଲେ କି ସେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ତାପରେ ସେ 2017 ମସିହାରୁ ସେ କିଛି ସେ ଟାଇପ୍ର ଇନଭେଷ୍ଟମେଣ୍ଟ କରୁନାହାନ୍ତି। ଲେକିନ୍ ସେ ଗୋଟେ ତାର ମୋଡସ୍ ଅପରେଣ୍ଡି କ'ଣ ଥିଲା, ସେ ସବୁଥିରେ କିଛି ଲୋକକୁ ତୈୟାର କରିବେ ଇନଭେଷ୍ଟମେଣ୍ଟ ହିସାବରେ। ତାକୁ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ସିଟି ନାମରେ ଗୋଟେ ଫର୍ମ ତିଆରି କରିଥିଲେ। ତାର ସେ ଫର୍ଜ ଡକୁମେଣ୍ଟ ବି ତିଆରି କରିଥିଲେ।
ସୂଚନା ଅନୁସାରେ, ଗତ ଫେବୃଆରୀ 18 ତାରିଖ ଦିନ ଧନୁପାଲି ଥାନାରେ ଶତାଧିକ ଲୋକ ଏକତ୍ରିତ ହୋଇ 1200 କୋଟି ଟଙ୍କା ବିଭିନ୍ନ ଜମାକାରୀଙ୍କଠାରୁ ଏମସିଏକ୍ସ ସିଟି ସଂସ୍ଥାର ମୁଖ୍ୟ ସନ୍ତୋଷ କୁମାର ଆଚାର୍ଯ୍ୟ ଠକେଇ କରିଥିବା ନେଇ ଅଭିଯୋଗ କରିଥିଲେ। ଉଚ୍ଚ ସୁଧ ହାର ମୋହ ଦେଖାଇ ଲୋକଙ୍କୁ ସନ୍ତୋଷ ଠକେଇ କରୁଥିଲେ। ଏହି ଘଟଣାରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇ ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରାଯିବା ସହ ତାଙ୍କ ଘର ଓ କାର୍ଯ୍ୟାଳୟକୁ ପୋଲିସ ପକ୍ଷରୁ ସିଲ୍ କରାଯାଇଛି।
ଫ୍ରଡ୍ର କେସ୍ ଅଛି और କମନ୍ ମ୍ୟାନ୍ ଯେଉଁ ଭିକ୍ଟିମ୍ ହେଉଛନ୍ତି, ତାଙ୍କୁ କେମିତି ଲୋକ ଡିଫରେଣ୍ଟ ଡିଫରେଣ୍ଟ ସ୍କିମ୍ ଦେଖାଇକି ସେମାନେ ଯେମିତି ଫ୍ରଡ୍ କରୁଛନ୍ତି। ତ ଆମର ପର୍ପସ୍ ଅଛି କି ଫାର୍ଷ୍ଟ କି କେସ୍ ଯେ ହେଲା ତାଙ୍କର ଅଛି କି ଆମେ ପ୍ରପର ଇନଭେଷ୍ଟିଗେସନ୍ କରୁଛୁ, ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଚାଲୁଛି और ମଲ୍ଟି କ୍ରୋର ସ୍କାମ୍ ଫ୍ରଡ୍ ହେଲା और କମନ୍ ମ୍ୟାନ୍ କାଫି ଭିକ୍ଟିମ୍ ହେଲେ। ତ ସେ କେସ୍ में ଏବେ ଏସ୍ପି ଏନ୍ ସାହେବ ତାଙ୍କର ଟିମ୍ ଏବେ 81.2 lakh ମାନେ ଆକାଉଣ୍ଟ ଫରଫିଚର କରିଲେ, ମାନେ ତାଙ୍କ ଆକାଉଣ୍ଟ ସିଜର ହେଲା। ତାଙ୍କର ଯେ ଆକ୍ୟୁଜ ଅଛି, ଆକ୍ୟୁଜ ସନ୍ତୋଷ ଆଚାର୍ଯ୍ୟ ଏ କେସ୍ରେ ଆରେଷ୍ଟ ହେଲା।
ତେବେ ଅଭିଯୁକ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ସିଲ୍ କରାଯାଇଥିବା ସମ୍ପତ୍ତିର ମୂଲ୍ୟ ଅନୂନ୍ୟ 100 କୋଟି ଟଙ୍କାରୁ ଅଧିକ ହେଉଥିବାରୁ ପୋଲିସ ପକ୍ଷରୁ ଏହି ମାମଲାଟି ଇଓଡବ୍ଲ୍ୟୁକୁ ହସ୍ତାନ୍ତର କରି ଅଧିକ ତଦନ୍ତ କରାଯିବା ପାଇଁ ଲିଖିତ ଭାବରେ ଜଣାଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।